ଗୋଟିଏ ମ୍ୟାଚ୍ରେ ତିନି ବିଜେତା। ଦିଲ୍ଲୀ ଉପରେ ଗୁଜରାଟ ଟାଇଟନ୍ସର ଦମଦାର ବିଜୟ ପରେ ପ୍ଲେ ଅଫ୍ରେ ଏଣ୍ଟ୍ରି ମାରିଲେ ତିନି ଦଳ। ଗୁଜରାଟ ସହ ପ୍ଲେ ଅଫ୍କୁ ଗଲେ ବେଙ୍ଗାଲୁରୁ ଓ ପଞ୍ଜାବ। ଏବେ ଚତୁର୍ଥ ଦଳ ପାଇଁ କ'ଣ ରହିବ ପ୍ଲେ ଅଫ୍ ସମୀକରଣ? ରେସ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସମେତ ଦିଲ୍ଲୀ କ୍ୟାପିଟାଲ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ।
ଗୋଟିଏ ମ୍ୟାଚ୍, ତିନି ବିଜେତା। ରବିବାର ଚଳିତ ଆଇପିଏଲ୍ ସଂସ୍କରଣର ଥିଲା ରୋମାଞ୍ଚକର ଦିନ, ଯେବେ ଗୋଟିଏ ମ୍ୟାଚ୍ର ଫଳାଫଳ ଦେଇଥିଲା ତିନି ଦଳକୁ ପ୍ଲେ ଅଫ୍ ଏଣ୍ଟ୍ରି। ଧମାକାଦାର କ୍ରିକେଟ ଖେଳି ଦିଲ୍ଲୀକୁ 10 ୱିକେଟ୍ ହରାଇ ପ୍ଲେ ଅଫ୍କୁ ଯାଇଥିଲା ଗୁଜରାଟ ଟାଇଟନ୍ସ। ଏହି ବିଜୟ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟ ଟପ୍ ଫୋର୍ରେ ରହି ପ୍ରବେଶ କରିଥିଲେ ପ୍ଲେ ଅଫ୍କୁ। ଦିଲ୍ଲୀକୁ ହରାଇ ଗୁଜରାଟ ହୋଇଛି ପ୍ଲେ ଅଫ୍କୁ କ୍ୱାଲିଫାଏ କରିଥିବା ଆଇପିଏଲ୍ 2025ର ପ୍ରଥମ ଟିମ୍। ଦଳ ପକ୍ଷରୁ ସାଇ ସୁଦର୍ଶନ 108 ରନ୍ ଏବଂ ଶୁଭମନ ଗିଲ୍ 93 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଗୁଜରାଟ। ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 199 ରନ୍ କରିଥିଲା। ଦଳ ପକ୍ଷରୁ କେଏଲ୍ ରାହୁଲ 65 ବଲ୍ରେ 112 ରନ୍ କରିଥିଲେ। ଏହା ସତ୍ତ୍ୱେ 10 ୱିକେଟ୍ରେ ବଡ଼ ବିଜୟ ହାସଲ କରିଥିଲା ଗୁଜରାଟ ଟାଇଟନ୍ସ। ଆଗକୁ ଗୁଜରାଟ ଆଉ ଦୁଇଟି ମ୍ୟାଚ୍ ଖେଳିବ। ଟପ୍ ଟୁରେ ରହିବାକୁ ଦଳକୁ ଜିତିବାକୁ ପଡ଼ିବ ଉଭୟ ମ୍ୟାଚ୍। ଯଦି ଗୁଜରାଟ ଗୋଟିଏ ବି ମ୍ୟାଚ୍ ହାରୁଛି, ତାହେଲେ ଟପ୍ ଟୁକୁ ଚାଲିଯିବ ଆରସିବି। ଏବେ ପ୍ରଶ୍ନ, କେଉଁ ଦଳକୁ ମିଳିବ ଚତୁର୍ଥ ପ୍ଲେ ଅଫ୍ ଟିକେଟ୍? ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ସମେତ ଦିଲ୍ଲୀ କ୍ୟାପିଟାଲ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ବି ରହିଛନ୍ତି ପ୍ଲେ ଅଫ୍ ରେସ୍ରେ। ମୁମ୍ବାଇ ଆଗକୁ ଦୁଇଟି ମ୍ୟାଚ୍ ଖେଳିବ। ଉଭୟ ମ୍ୟାଚ୍ରେ ବିଜୟୀ ହେଲେ ପ୍ଲେ ଅଫ୍କୁ ଚାଲିଯିବ ଏମ୍ଆଇ। ଏପରିକି 21ରେ ହେବାକୁ ଥିବା ଦିଲ୍ଲୀ ବିପକ୍ଷ ମ୍ୟାଚ୍କୁ ଜିତିଲେ ବି ମୁମ୍ବାଇ ପାଇଁ ରହିବ ପ୍ଲେ ଅଫ୍ ସୁଯୋଗ। ହେଲେ ତାହା ସେତେବେଳେ ହେବ, ଯେବେ ଆଜିର ମ୍ୟାଚ୍ରେ ଲକ୍ଷ୍ନୌକୁ ହରାଇ ବାଜି ମାରିବ ସନରାଇଜର୍ସ ହାଇଦ୍ରାବାଦ। ଏଥିରୁ ଲକ୍ଷ୍ନୌ ବିଦା ହେବା ସହିତ ମୁମ୍ବାଇ ପାଇଁ ଖୋଲିବ ପ୍ଲେ ଅଫ୍ ଦ୍ୱାର। ସେପଟେ ଆଗକୁ ଲକ୍ଷ୍ନୌ ଖେଳିବ ତିନିଟି ମ୍ୟାଚ୍। ଯଦି ଲକ୍ଷ୍ନୌ ତିନି ମ୍ୟାଚ୍ ଜିତେ, ତାହେଲେ ମୁମ୍ବାଇକୁ ଜିତିବାକୁ ପଡ଼ିବ ଅବଶିଷ୍ଟ ଦୁଇ ମ୍ୟାଚ୍। ଏମିତିରେ ଦିଲ୍ଲୀ ବିପକ୍ଷରେ ପରାଜୟ ପୁରା ସମୀକରଣକୁ ବଦଳାଇପାରେ। ସେହିଭଳି ପ୍ଲେ ଅଫ୍କୁ କ୍ୱାଲିଫାଏ କରିବାକୁ ହେଲେ ଦିଲ୍ଲୀକୁ ଜିତିବାକୁ ପଡ଼ିବ ନିଜ ଅବଶିଷ୍ଟ ଦୁଇ ମ୍ୟାଚ୍। ଗୋଟିଏ ପରାଜୟ ଡିସିର ଅଭିଯାନ ଆଇପିଏଲ୍ରେ ଶେଷ କରିପାରେ। ଆସନ୍ତା 21 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ମୁହାଁମୁହିଁ ହେବ ଦିଲ୍ଲୀ କ୍ୟାପିଟାଲ। ସେହିଭଳି 24 ମଇକୁ ଦଳ ପଞ୍ଜାବ କିଙ୍ଗସ୍ ସହିତ ଲଢ଼େଇ କରିବ। Bureau report, Kalinga TV.